କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ଜୋନ୍ ନମ୍ବର 2ର ଗଦାଧରପୁର ଗ୍ରାମ ପଞ୍ଚାୟତର କଳିବିରି ଗ୍ରାମର ହରିଜନ ଓ ନୂଆସାହିରେ ପ୍ରଥମ କରି ଟିକାକରଣ ପଞ୍ଜୀକରଣ ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରୋତ୍ସାହନରେ ଯୁବ ନେତା ଆଦିତ୍ୟ ପ୍ରତାପ ସ୍ୱାଇଁ ନେତୃତ୍ୱରେ କଳିବିରି ଗ୍ରାମର ହରିଜନ ଓ ନୂଆସାହି ମାନଙ୍କ ଠାରେ, ଯେଉଁଠାରେ କି ଇଣ୍ଟରନେଟର ସୁବିଧା ନାହିଁ ଓ ଯାହା ପାଖରେ ଆଣ୍ଡ୍ରଏଡ ମୋବାଇଲ ସେଟ୍ ନାହିଁ, ସେମାନେ ଯେଉଁଭଳି ଭାବେ ଟିକାକରଣରୁ ବଞ୍ଚିତ ନ ହେବେ, ସେଥିପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଘର ଘର ବୁଲି ନାମ ପଞ୍ଜୀକରଣ କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମ ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ପ୍ରୀତିରଞ୍ଜନ ବେହେରା, ଛାତ୍ର ଜନତା ଦଳର ସଭାପତି ହିମାଂଶୁ ଶେଖର ସ୍ୱାଇଁ, ଅଶୋକ ପରିଡ଼ା, ଶକ୍ତି ପ୍ରସାଦ ସାହୁ, ଆତ୍ମା ଅଧ୍ୟକ୍ଷ ହରେନ୍ଦ୍ର ଦଳାଇ, ସୁଧୀର କୁମାର ମନ୍ତ୍ରୀ, ରାଜେଶ ସାହୁ, ସୁରେନ୍ଦ୍ର ରାଉତ, ବିକାଶ ଦୁଆରୀ, ରାଜେନ୍ଦ୍ର ସାମଲ, ବିଜୟ ବଳିୟାର ସିଂ, ଜ୍ଞାନରଞ୍ଜନ ବେହେରା, ମନୋରଞ୍ଜନ ବେହେରା, ୱାର୍ଡ ମେମ୍ବର ନିରଞ୍ଜନ ମାଝୀ, ଗଜେନ୍ଦ୍ର ଦଳାଇ, ଶୁଭେନ୍ଦୁ ସାହୁ, ସାଗର ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ପଞ୍ଜୀକରଣ ଦ୍ୱାରା ଅଶିକ୍ଷିତ ସାଧାରଣ ଆଦିବାସୀ ଓ ହରିଜନମାନେ ନିଶ୍ଚିତ ଭାବେ ଉପକୃତ ହେବେ। ଉକ୍ତ କାର୍ଯ୍ୟକ୍ରମକୁ ରଞ୍ଜିତ କୁମାର ସ୍ୱାଇଁ, ସତ୍ୟପ୍ରିୟ ମହାନ୍ତି, ଧନେଶ୍ୱର ବେହେରା, ତୋଫାନ ସାମଲ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ପ୍ରୀତିରଞ୍ଜନ ବେହେରା। ମୁଁ ଯୁବ ତିଗିରିଆ ବ୍ଲକର ସଭାପତି।
କ'ଣ କହିବ, ବର୍ତ୍ତମାନ କ'ଣ ଚାଲିଥିଲା ଆଉ କ'ଣ କରାଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚି କ'ଣ ଅବଗତ କରାଯାଉଛି ସେମାନଙ୍କୁ?
ଦେଖନ୍ତୁ, ବର୍ତ୍ତମାନ କୋଭିଡ-19 ଦ୍ୱିତୀୟ ଲହରୀ ଯେଉଁ ପରିପ୍ରେକ୍ଷୀରେ ବଢ଼ିବାରେ ଲାଗିଛି, ତ ସରକାର ଆମକୁ ଯେଉଁ ରେଜିଷ୍ଟ୍ରେସନ, ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ଆଇନ ତିଆରି କଲେ, ତ ସେଥିରେ ହରିଜନ ବସ୍ତି ଲୋକମାନେ ସୁବିଧା ଠିକ୍ସେ ପାଇପାରୁନାହାନ୍ତି କିମ୍ବା ଟୀକାକରଣ ବି ହେଇପାରୁନି। ସେଥିପାଇଁ ଲୋକ ବହୁତ ହଇରାଣ ମଧ୍ୟ ହେଉଛନ୍ତି। ତ ସେଥିପାଇଁ ଆମର ମନ୍ତ୍ରୀ, ବିଧାୟକ ତଥା ରାଜା ସ୍ୱାଇଁ ବା ରାଜା ଭାଇ, ସେ ଆମ ବିଜୁ ଛାତ୍ର ଜନତା ଦଳ ନେତୃତ୍ୱ ଆଦେଶ କ୍ରମେ, ନିର୍ଦ୍ଦେଶ କ୍ରମେ ସେ ସବୁ କାର୍ଯ୍ୟ ଗୁଡ଼ାକୁ ସୁରକ୍ଷିତ ସେ ଦେଇପାରୁଛି ଏବଂ ପ୍ରତି ଘରେ ପହଞ୍ଚି ସବୁ ହରିଜନ ବସ୍ତି ଲୋକମାନଙ୍କ ପାଖରେ ନାମ ପଞ୍ଜୀକରଣ ହେଇପାରୁଛି।
ସାର୍, ରାଜ୍ୟବ୍ୟାପୀ କହିବାକୁ ଗଲେ ବିଜୁ ଛାତ୍ର ଜନତା ଦଳର ଆଠଗଡ଼ ନିର୍ବାଚନ ମଣ୍ଡଳୀ ଏହା ଏକ ନିଆରା ପଦକ୍ଷେପ। ତେବେ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାହା କେତେ ଦୂର ସଫଳ ବୋଲି ଆପଣ ବିଜୁ ଛାତ୍ର ଜନତା ଦଳ କର୍ମୀ ଭାବେ ବା ବିଜୁ ଯୁବ ଜନତା ଦଳ କର୍ମୀ ଭାବେ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆଠଗଡ଼ ଏବଂ ତିଗିରିଆ ବ୍ଲକରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ତ ଆମେ ଭାବୁଛୁ ଖୁବ୍ ଶୀଘ୍ର ବହୁତ ପରିପ୍ରେକ୍ଷୀରେ ବହୁତ ସଂଖ୍ୟାର ଲୋକଙ୍କର ଆମେ ପଞ୍ଜୀକରଣ କରିପାରିବୁ ଏବଂ ବହୁତ ଶୀଘ୍ର ଲୋକମାନେ ଟୀକାକରଣ ହେଇପାରିବେ ଏବଂ ରୋଗମୁକ୍ତ ହେବାର ସମ୍ଭାବନା ରହିଛି।
ଧନ୍ୟବାଦ।
କଟକ ଜିଲ୍ଲା ତିଗିରିଆ ବ୍ଲକରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।